ଜିଲ୍ଲାର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ବିକାଶ ସକାଶେ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ନିର୍ମାଣ ହୋଇ କାର୍ଯ୍ୟକ୍ଷମ ହେଲା ପରେ ନିର୍ମାଣର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସାଧାରଣ ଜନତାର ଟିକସରେ ନିର୍ମିତ ବିଭିନ୍ନ ପ୍ରକଳ୍ପ ତାହାର କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ କରିପାରୁନଥିବା ଅଭିଯୋଗ ହେଉଛି। କୋଟପାଡ଼ରେ କୌଣସି ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଗୋଟିଏ ନୂଆ ବସଷ୍ଟାଣ୍ଡର ନିର୍ମାଣ ସକାଶେ ଯୋଜନା କରାଯାଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ବସଷ୍ଟାଣ୍ଡରେ ଶୌଚାଳୟ ଠାରୁ ଆରମ୍ଭ କରି ଯାତ୍ରୀ ବିଶ୍ରାମାଗାର ସହ ଆହାର କେନ୍ଦ୍ର ସହ ଅନ୍ୟାନ୍ୟ ସୁବିଧା ଅଛି, କିନ୍ତୁ ନା ଆସୁଛି ବସ୍ ନା ଆସୁଛନ୍ତି ଯାତ୍ରୀ। ପ୍ରଶାସନର କର୍ତ୍ତବ୍ୟ ପ୍ରତି ଅବହେଳା ଯୋଗୁଁ ଭୂତ କୋଠିରେ ପରିଣତ ହେଲାଣି ନବନିର୍ମିତ ବସଷ୍ଟାଣ୍ଡ। ଏହି ବସଷ୍ଟାଣ୍ଡ ନିର୍ମାଣ ହୋଇ ବହୁ ବର୍ଷ ବିତି ଯାଇଥିଲେ ବି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରି ନାହିଁ। କେବଳ ରାଜଧାନୀ ଓ ବ୍ରହ୍ମପୁରକୁ ଯାଉଥିବା ବସ୍ ଗୁଡ଼ିକ ଏହି ବସଷ୍ଟାଣ୍ଡରେ ଦିନସାରା ବିଶ୍ରାମ ନେଇ ସନ୍ଧ୍ୟାରେ ନିଜ ଗନ୍ତବ୍ୟସ୍ଥଳୀକୁ ଯାତ୍ରା କରୁଛି। ଅନ୍ୟ ସ୍ଥାନରୁ ଆସୁଥିବା ବସ୍ ଗୁଡ଼ିକର ସହରର ଗାନ୍ଧୀ ଛକ, କୁସୁମୀ ଛକ, ମେଡିକାଲ ଛକ, ହାଟପଦା ଛକ, କେନ୍ଦୁଗୁଡ଼ା ଛକରେ ବେଆଇନ ପାର୍କିଂ କରି ସହରରେ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛନ୍ତି। ଏଥିଯୋଗୁଁ କୃତ୍ରିମ ଗହଳି ସୃଷ୍ଟି ହେବା ସହ ଛୋଟ ବଡ଼ ଦୁର୍ଘଟଣାମାନ ବୃଦ୍ଧି ପାଉଛି। ଏଥିପ୍ରତି ନା ଅଛି ପ୍ରଶାସନର ନଜର, ନା ଅଛି ଘରୋଇ ବସ୍ ମାଲିକ ସଂଘର ନଜର। ସେପଟେ ନବନିର୍ମିତ ବସଷ୍ଟାଣ୍ଡ ରାତ୍ରି ସମୟରେ ଅସାମାଜିକ ବ୍ୟକ୍ତିବିଶେଷଙ୍କ ଆଡ଼ାସ୍ଥଳୀ ପାଲଟି ସାରିଛି। ସୂଚନାଯୋଗ୍ୟ ଯେ ନୂତନ ବସଷ୍ଟାଣ୍ଡ କୋଟପାଡ଼ ଥାନା ପଛପଟେ ଅବସ୍ଥିତ, କିନ୍ତୁ ପୋଲିସ ପ୍ରଶାସନ ନିଦା ବିଷ୍ଣୁ ହୋଇ ନୀରବଦ୍ରଷ୍ଟା ସାଜିବା ବୁଦ୍ଧିଜୀବୀ ମହଲରେ କ୍ଷୋଭ ସୃଷ୍ଟି କରିଛି। ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ନ ହେବା ଯୋଗୁଁ ଏହାର ପରିମଳ ବ୍ୟବସ୍ଥା ବିଗିଡ଼ି ଯାଇଛି। ପାଖାପାଖି ରହୁଥିବା ଅଞ୍ଚଳବାସୀ ଅଳିଆ ଆବର୍ଜନା ଏହି ବସଷ୍ଟାଣ୍ଡ ପରିସର ମଧ୍ୟରେ ପକାଉଥିବା ସହ ମଳମୂତ୍ର ମଧ୍ୟ ତ୍ୟାଗ କରୁଥିବା ଯୋଗୁଁ ଅପ୍ରୀତିକର ପରିବେଶ ସୃଷ୍ଟି ହେଉଛି। ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଏହି ନବନିର୍ମିତ ବସଷ୍ଟାଣ୍ଡ କେବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇ ଲୋକଙ୍କ କାର୍ଯ୍ୟରେ ବିନିଯୋଗ ହେବ, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ମାନେ ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ କରିକିରି ଆମର ନୂଆ ବସଷ୍ଟାଣ୍ଡ ତିଆରି ହେଲା, ତା ଲୋକଙ୍କ ସେବାରେ ଆସୁନାହିଁ, କାର୍ଯ୍ୟକାରୀ ହୋଇପାରୁନାହିଁ। ବର୍ତ୍ତମାନ ମଧ୍ୟ ଅନେକ ଗୁଡ଼ିଏ ବସ୍ ବସଷ୍ଟାଣ୍ଡକୁ ଆସୁନାହାନ୍ତି। ମନମାନି ଏଠି ସେଠି ଯିଏ ଯେଉଁଠି ପାରିଲା ସେଠି ରହୁଛନ୍ତି। କୌଣସି ତାଙ୍କ ଉପରେ କଣ୍ଟ୍ରୋଲ ନାହିଁ କାହାର ବି। ଆଉ ଏଇ ପରିବେଶ ଯେଉଁ ହେଇଛି ବସଷ୍ଟାଣ୍ଡରେ ବି ବଡ଼ ଦୁଃଖଦାୟକ। NAC ପ୍ରତି ଧ୍ୟାନ ଦେବା କଥା। ଆବର୍ଜନା ପୂର୍ଣ୍ଣ ହେଇକିରି ଯେଉଁ ଗଛପତ୍ର ହେଇକିରି ମାନେ ବସଷ୍ଟାଣ୍ଡ ଭଳିଆ ଲାଗୁନାହିଁ, ଗୋଟେ ଅଳିଆ ଗଦା ଭଳିଆ ଲାଗୁଛି। ତାକୁ NAC ବି ଧ୍ୟାନ ଦେବା ଦରକାର ଅଛି। ଆଉ ପୋଲିସ ପ୍ରଶାସନକୁ ବି ମୋର ଅନୁରୋଧ, ପ୍ରତ୍ୟେକ ବସ୍ କିପରି ବସଷ୍ଟାଣ୍ଡକୁ ଆସିବ ଏବଂ ବସଷ୍ଟାଣ୍ଡରୁ ତା'ର ସମୟ ନିର୍ଦ୍ଧାରଣ କରି ସେଇଠୁ ମାନେ ଛାଡ଼ିବ ବସ୍, ସେଥିପ୍ରତି ଧ୍ୟାନ ଦେବା ଦରକାର ଅଛି, ଯାହାକି ସମସ୍ତେ ଲୋକ ଏବଂ ନଗରବାସୀ ଉପକୃତ ହେବେ। ଦେଖନ୍ତୁ, ଏକ ତ ଟ୍ରାଫିକ୍ ପୋଷ୍ଟ ଆମର ନାହିଁ କହିଲେ ଚଳେ। ଟ୍ରାଫିକ୍ ପୋଷ୍ଟ ନାହିଁ ତଥା ରୋଡ଼ରେ କୌଣସି ପ୍ରକାର ପ୍ଲାନିଂ ନାହିଁ। ତଥାପି ସେ ଭିତରେ ବି ଆମର ପୁରୁଣା ବସଷ୍ଟାଣ୍ଡରେ ବସ୍ ଗୁଡ଼ିଏ ଆସିକରି ସେଠି ରହିଯାଉଛି, ଯଦ୍ୱାରା ଯାତାୟାତରେ ବାଧା ହେଉଛି ଏବଂ ଟ୍ରାଫିକ୍ ଜାମ୍ ହେଉଛି ଏବଂ ଅନେକ ଅସୁବିଧା ତଥା ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକମାନଙ୍କୁ। ଏହା ଏକ ଗୁରୁତ୍ୱର ବିଷୟ, ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଦରକାର ଅଛି।
ଏନେଇ ଆମେ ଆମର ସଂଘ ତରଫରୁ ନିବେଦନ କରିବୁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ଆମେ ସେଇଟା ଭାବିଛୁ, ସଂଘର ସଦସ୍ୟମାନେ, ଆମର ଉପସଭାପତି, ସମ୍ପାଦକ ସବୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆମେ ଲିଖିତ ଆକାରରେ ଦେବୁ ନୂତନ ବସଷ୍ଟାଣ୍ଡର କିଭଳି ଭାବରେ କାର୍ଯ୍ୟକ୍ଷମ ହେବ ଆଗାମୀ ଦିନରେ। ଆପଣ ଦେଖିପାରୁଥିବେ ପୁରା ଗଛ ବୁଦା ସବୁ ହେଇକିରି ଅଛି, ଗୁଡ଼ାଏ ଟଙ୍କା ସେଣ୍ଟର ଖର୍ଚ୍ଚ ହେଉଛି, ତାହା ସଦୁପଯୋଗ ହେଉନାହିଁ ବୋଲିକି ଜନସାଧାରଣରେ ପ୍ରକାଶ ପାଉଛି। ପରିଷଦ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଆଜି ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଠି ପ୍ରଶାସନ ଚାହିଁବାର ଅଛି, ଚାହିଁଲେ ଆପଣ ଟ୍ରାଫିକ୍ ସମସ୍ୟା ଦୂର ହେବ, ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହେବ।
କୋଟପାଡ଼ ବାସିନ୍ଦାଙ୍କ ପାଇଁ ବହୁତ ଦୁଃଖର ବିଷୟ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏହି ବସଷ୍ଟାଣ୍ଡ, ଯାହାକି ଆଜି ପ୍ରଶାସନ ଦୃଷ୍ଟିରେ ଯଦି ଦେଖିବା ମାନେ ବହୁତ ମାନେ ପଛକୁ ଅଛି ବା ପଛେଇ ଅଛି, ଆଉ ମାନେ ବହୁତ ଖରାପ ମଧ୍ୟ ହେଇଯାଇଛି। ସବୁ NAC ଥ୍ରୁରୁ ଟେଣ୍ଡର ହେଇକି ଯେଉଁ ଦୋକାନ ଗୁଡ଼ାକ ବନା ହେଇଥିଲା, ସେ ଦୋକାନ ଗୁଡ଼ାକ କାର୍ଯ୍ୟକାରୀ ହେଉନି। ଆଉ ଯେଉଁ ଯାତ୍ରୀ ରହିବା ପାଇଁ ସୁବିଧା କରାହେଇଥିଲା, ସେ ସବୁ ଆପଣ ଦେଖୁଛନ୍ତି ଯେ ସବୁ ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ଏହା ବହୁତ ଦୁଃଖର କଥା, ତାହା ବହୁତ ନିନ୍ଦନୀୟ କଥା ଅଟେ ଯେ ବାହାରର କେତେକ ଅସାମାଜିକ ବ୍ୟକ୍ତି ଗୁଡ଼ାକ ଏଠାରେ ଆସି ରାତ୍ରିରେ ପ୍ରଶାସନର ଦୃଷ୍ଟି ନଥିବାରୁ ରାତ୍ରିରେ ବିଭିନ୍ନ ପ୍ରକାରର ଅନୈତିକ କାର୍ଯ୍ୟକ୍ରମ ଏଠାରେ ଚାଲୁଅଛି। ଆମେ କୋଟପାଡ଼ NACର ଅଧ୍ୟକ୍ଷଙ୍କୁ ଆମେ ନିବେଦନ କରୁଛୁ କି ଏହାର ସଠିକ୍ ପଦକ୍ଷେପ ନେଇ ଏହି ବସଷ୍ଟାଣ୍ଡକୁ ଉଚିତ ଭାବରେ କାର୍ଯ୍ୟ କରିବେ ବୋଲି ଆମର ଅନୁରୋଧ। ଆଉ ବିଶେଷ କରି ଆମର ଦାବି ଅଛି କି ଯେତେ ବସ୍ ଗୁଡ଼ାକ ଚାଲିଛି, ସେ ପ୍ରତ୍ୟେକ ବସ୍ ଯଦି ଏହି ନୂତନ ବସଷ୍ଟାଣ୍ଡ ଠାରେ ଆସିବ, ତେବେ ବାଧ୍ୟରେ ଏହି ନୂତନ ବସଷ୍ଟାଣ୍ଡଟା କାର୍ଯ୍ୟକ୍ରମ ହେବ।
କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।